ଜଙ୍ଗଲରୁ ଉଦ୍ଧାର ହେଲା ନବଜାତ ଶିଶୁ କନ୍ୟା। ମାଲକାନଗିରି ମୋଟୁକୁ ସଂଯୋଗ କରୁଥିବା 326 ନମ୍ବର ରାସ୍ତା କଡ଼ର ଏକ ଗାତ ଭିତରୁ ମିଳିଲା ଏକ ନବଜାତ ଶିଶୁ କନ୍ୟା। ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର MV 15 ଗ୍ରାମରେ। ସୂଚନା ଅନୁଯାୟୀ, ଭୀମା ମାଡକାମି ବିଲରେ ଗାଈ ଚରାଉଥିବା ସମୟରେ ଛୋଟ ପିଲାର କାନ୍ଦିବା ଶବ୍ଦ ଶୁଣିଥିଲେ। ମହିଳା ଜଣକ ସମୟ ବିଳମ୍ବ ନକରି କାନ୍ଦିବା ଶବ୍ଦକୁ ଶୁଣି ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଖୋଜାଖୋଜି କଲାରୁ ଦେଖିବାକୁ ପାଇଲେ ଗାତ ଭିତରେ ସତରେ ଏକ ଶିଶୁଟି ପଡି ରହିଛି। ଶିଶୁଟିର ବୟସ ମାତ୍ର 3ରୁ 4 ଦିନ ହେବ ବୋଲି ଜଣାପଡ଼ିଛି। ଏହା ଦେଖିବା ପରେ ମହିଳା ଜଣକ ଶିଶୁଟିକୁ ଜଙ୍ଗଲରୁ ନେଇ ଆସିଥିଲେ ଓ ଆଖପାଖ ଅଞ୍ଚଳରେ ଥିବା ଲୋକଙ୍କୁ ଖବର ଦେଇଥିଲେ। ଅନୁମାନ କରାଯାଉଛି, ଶିଶୁଟି ଦିନ ତମାମ ଖରାରେ ପଡି ରହିଥିଲା। ଶିଶୁର ନାଭି ତଳକୁ ହସ୍ପିଟାଲାଇଜ ଟେପ୍ ଏବଂ ବ୍ଲକେଜ ଲାଗିଥିବା ଦେଖିବାକୁ ମିଳିଥିଲା। ନବଜାତ ଶିଶୁଟିକୁ ନେଇ ଭୀମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ ଓ ପୋଲିସକୁ ମଧ୍ୟ ଏହି ଘଟଣା ବିଷୟରେ ଅବଗତ କରାଇଥିଲେ। ଯେଉଁଠାରେ ଗାଈ ଭଳି ଏକ ପ୍ରାଣୀ ନିଜର ସନ୍ତାନ ଚିନ୍ତା କରି ରିକ୍ସା ପଛେ ପଛେ ଯିବାର ଦେଖାଯାଉଛି, ସେଠାରେ ମଣିଷ କିପରି ଭାବରେ ନିଜର ଜନ୍ମ କରିଥିବା ଶିଶୁକୁ ଜଙ୍ଗଲରେ ଜୀବଜନ୍ତୁଙ୍କ ପାଖରେ ଛାଡ଼ି ଦେଉଛି? ସମାଜରେ ଝିଅମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ କି? ଏମିତି କିଛି ପ୍ରଶ୍ନ ଯାହାର ଉତ୍ତର ବର୍ତ୍ତମାନ ମଧ୍ୟ ସଠିକ ଭାବରେ ମିଳିନାହିଁ। ଅନ୍ୟପକ୍ଷରେ ଭୀମା ମାଡକାମୀଙ୍କୁ ନବଜାତ ଶିଶୁକନ୍ୟାର ଜୀବନ ରକ୍ଷା ପାଇଁ ଧନ୍ୟବାଦ ଦିଆଯାଉଛି। ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।